मारी एंट्री यार, दिल में बजी घंटी यार।
My Didi and Jiju YouTube channel. ତ ଆମେ ଏବେ ରେଡ଼ି ହେଉଛି ଯିବା ପାଇଁ ବୋଲବମ୍। ତ ଦିଦି ସେପଟେ ରେଡ଼ି ହେଉଛନ୍ତି। ଚାଲ ତ କିଛି ସମୟ ପୁରା ରେଡ଼ି ଅଛି। ଜିଜୁ ଏବେ ପୁରା ଗେଟଅପ୍, ପୁରା ବାବାଙ୍କ ଗେଟଅପ୍। ତ ଏତେ ପର୍ଯ୍ୟନ୍ତ ତାଙ୍କର ପିନ୍ଧା ସରୁନି, ତାଙ୍କର ଖାଲି ଗଳି ପଡ଼ୁଛି। କେଉଁ ଭଳି ଭାବରେ ଦେଖାଯାଉଛନ୍ତି। ସେପଟେ ଆମ ଝିଅ ଟୋଟାଲି ଶୋଇବାର ବାହାନା କରୁଛି, ଶୋଉନାହିଁ ଟୋଟାଲି। ତ ଆସନ୍ତୁ ଦେଖିବା ଆଉ କେମିତି ଆମେ ବୋଲବମ୍।
ବର୍ତ୍ତମାନ ଆସିକି ଆମେ ବାଲିଘାଟରେ ପହଞ୍ଚି ଯାଇଛୁ। ଏବେ କେମିତି ଭିଡ଼ ଦେଖନ୍ତୁ। ସବୁ ଭକ୍ତମାନେ ପାଣି ଭାର ନେଇକି ଆସିଲେଣି। ଆମେ ବର୍ତ୍ତମାନ ଯାଉଛୁ। ଆମେ ସବୁ ଲେଟ୍ରେ ନା, ସେଥିପାଇଁ ଲେଟ୍ ପାଣି ଉଠେଇବୁ। ଆଉ ବହୁତ ଭିଡ଼। କେମିତି ସବୁ ଭକ୍ତମାନେ ପାଣି ନେଇକି ଆସୁଛନ୍ତି ଦେଖନ୍ତୁ। ଇଏ ହେଉଛି ଆମର ଲିପି, ଇଏ ପାଗିଲି, ଇଏ ଜ୍ୟୋତି। ଆଉ ଚାଲନ୍ତୁ, ପାଣି ଭାର ନେଇକି ଆସିବା, ଯିବା। ବର୍ତ୍ତମାନ ଆମେ ଆସି ପହଞ୍ଚାଇଛୁ। ଜଳ ଭାର ନେଇ ଯିବୁ ଏଇଠୁ। ଦେଖନ୍ତୁ, ଘାଟରେ ଦେଖିପାରୁଥିବେ ଆପଣମାନେ। ବାଲିଘାଟରେ ଏଠି ଏଣ୍ଟ୍ରି ଗେଟ୍ଟି। ସବୁ ଆସିଲେ, ଆହୁରି ଅଛନ୍ତି ଭାଇ। ଆସି ସାରିଲା ପରେ ତାପରେ ଯିବା ଆମେ ପାଣି ଭାର ନେଇକି। ଦେଖନ୍ତୁ କେମିତି ସବୁ ଭିଡ଼ ଅଛନ୍ତି। ଏଇଟା ହେଉଛି ବାଲିଘାଟ ବ୍ରିଜଟା। ବହୁତ ପ୍ରବଳ ଲୋକ ଅଛନ୍ତି। ଦର୍ଶକ ବନ୍ଧୁ, ଏବେ କେମିତି ସବୁ ପାଣି ଭାର ନେଉଛନ୍ତି। ବ୍ରିଜ୍ ଉପରେ ବି କେତେ ଲୋକ ଦେଖନ୍ତୁ। ଚାଲନ୍ତୁ, କୁଆଡ଼େ ଗଲେ ଆମ ଭାଇମାନେ ସବୁ ଆଗରେ ଗଲେଣି। ଚାଲନ୍ତୁ, ନଦୀ ଘାଟକୁ ଏବେ ଯିବା। ଦେଖନ୍ତୁ, ନଦୀରେ ଏବେ କେତେ ପାଣି ରହିଛି। ଟୋଟାଲ ଉପରେ କେମିତି ଲୋକମାନେ ଦେଖନ୍ତୁ, ପ୍ରବଳ ମାତ୍ରାରେ ଲୋକ ବ୍ରିଜ୍ ଉପରେ କେମିତି ଦେଖୁଛନ୍ତି ଦେଖନ୍ତୁ। ଆଶା ନଦୀ ଆର ପଟରେ ବି ପାଣି ଭାର ନେଉଛନ୍ତି ଭକ୍ତମାନେ। ଏଠି ବହୁତ ଖରାପ ରାସ୍ତା ଅଛି। ଆର ପଟକୁ ଯାଇ ପାଣି ଉଠେଇବା। ଏ ମଉସା ଜଣକ ଦେଖନ୍ତୁ କେମିତି ସବୁ ସାଜସଜ୍ଜାରେ ବାହାଙ୍ଗିକି ପାଣି ଭାରକୁ ସଜେଇଛନ୍ତି। ଚାଲନ୍ତୁ, ଏପଟେ ଆମର ଯିବା, ପାଣି ଭାର ଉଠେଇବା ଚାଲନ୍ତୁ। ବର୍ତ୍ତମାନ ଆମେ ପୁଲ ଉପର ଦେଇ ଯାଉଛୁ। ଇଏ ହେଉଛନ୍ତି ଜ୍ୟୋତି। ବାରମ୍ବାର ପଛକୁ ମୁଡ଼କେ ଘୁମକେ ଚାଲିକି ମାନେ ଚାହିଁଛନ୍ତି। ଦେଖନ୍ତୁ ପାଣି କେମିତି।
ଜଳ ଜଳ ଜଳ।
नहीं, हम ओडिया बोल रहे हैं।
ବାବା ଜଳ।
ବର୍ତ୍ତମାନ ଆମେ ପାଣି ଆଣି ସାରିଛୁ, ଏବେ ବାଟରେ ଯାଉଛୁ। ଆଉ ଠିଆ ହେଇଛୁ, ପଛରେ ସେଠି ଠିଆ ହେଇଛନ୍ତି ସବୁ। ଚାଲନ୍ତୁ, ଏବେ ଆଗକୁ କ'ଣ ହେଉଛି ଦେଖିବା। ଦର୍ଶକ ବନ୍ଧୁ, ଏବେ ଆମେ ପହଞ୍ଚି ଯାଇଛୁ ଆମ ବାଲେଶ୍ୱର। ବାଲେଶ୍ୱରରେ ବାଲେଶ୍ୱର।
ସାରା ଶ୍ରାବଣ ମାସ ପୁଣ୍ୟର ମାସ, କାନ୍ଧରେ କାଉଡ଼ି ଭାର, ପାଣି କଳସ ଭାଇ, ପାଣି କଳସ।
ହଁ, ସହଜେ ତ ସୋମବାର ଶିବ ଉପାସ, ବାବାଙ୍କ ନାମରେ ବଢିଯାଏ।
ଜୟ ମହାକାଳ। ତାଙ୍କ ମଶାଣିରେ ପରା ଘର, ମୁଖ୍ୟ ଆବାସ କୈଳାସପୁର। ତାଙ୍କୁ ଅଛି ଯଦି ପାଇବାର, ଚଢା କଦଳୀ ନଡ଼ିଆ କ୍ଷୀର। ତାଙ୍କ ଭୂତ ଅଟେ ସହଚର, ଓ ନାମ ପରା ମହେଶ୍ୱର। ବାଘ ଛାଲ ପିନ୍ଧା ବାବାଟିଏ ସିଏ, ବାଉଁଶ ବଳା ଶରୀର, ତ୍ରିଶୂଳ ଧରିକି ବାବା କରେ ସଂହାର।
ଚାଲନ୍ତୁ, ଆଗକୁ ଦେଖିବା।
ଅଛି ଯଦି ପାଇବାର କଦଳୀ ନଡ଼ିଆ କ୍ଷୀର।
ଆଉ ପାଣି ଢାଳିବା ମଧ୍ୟ। କେମିତି ସବୁ ବାବାଙ୍କର ଭୋଗ ବିକ୍ରି ହେଉଛି। ଚାଲନ୍ତୁ, ଆଗକୁ ଦେଖିବା।
ଏଇଠୁ ବାବାଙ୍କର ପାହାଚ ଆରମ୍ଭ ହେଉଛି, ଦେଖନ୍ତୁ। ଚାଲନ୍ତୁ ଭିତରକୁ ଯାଇ ଦେଖିବା କେମିତି ସବୁ।
हर शम्भु शम्भु शिव महादेव शम्भु शम्भु शिव महादेव हर शम्भु शम्भु। कर्पूरगौरं करुणावतारं संसारसारं भुजगेन्द्रहारं।
ଏଇଠି ଦେଖନ୍ତୁ ଯେ ପଞ୍ଚଲିଙ୍ଗେଶ୍ୱରରେ ଝରଣା ରହିଛି, କେମିତି ଭକ୍ତମାନେ ଏଠି ସ୍ନାନ କରୁଛନ୍ତି। ପୁରା ସ୍ନାନ କରିବାର ମଜା ହେଲା। ଦେଖନ୍ତୁ କେମିତି ପାଣି ଆସୁଛି, ଏମିତି ବହୁତ ପାଣି ଆସୁଛି। ଚାଲନ୍ତୁ।
ହଁ, ସେଇ କଡ଼ର, ସେ କଡ଼ର, କଡ଼ର, ସେ କଡ଼ର ଡାହାଣ ସାଇଡ୍ ସେଇ ଠିଆ ହେଇଛି। ଆ ତଳକୁ ପଳେଇଲା।
ପାଗିଲି ଏବେ ପାଣି ଢାଳୁଛନ୍ତି। ନାହିଁ, ଆଉ ଏତେ ଝାଡ଼ନି। ଦେଖିବା। ଇସ୍, ବହୁତ ଜୋର ତମର ଜଣାପଡ଼ୁଛି।
ଏବେ ଆମ ମିସ୍ ଜ୍ୟୋତି ମ୍ୟାଡ଼ାମ୍ ପାଣି ଢାଳି ସାରିଲେ ଗୋଟେ କଳସ, ଲିପି ମ୍ୟାଡ଼ାମ୍ ଢାଳିଲେ। ଏବେ ଆମ ପାଗୁଲ ବାବୁ, ଏ ହେ, ତମେ ଟିକେ ଜୋରସେ ଭଗବାନଙ୍କୁ ଡାକୁନ। ନେକ୍ସଟ ଆଉ ଗୋଟେ ନଡ଼ିଆ। ଇଏ ବି ଦୁଇଟା ସଟ୍ ନେଲା, ମୁଁ ଗୋଟେ ସଟ୍ରେ ଭାଙ୍ଗି ଦେଇଥିଲି। ଚାଲ ଯା, ଲାଇନ୍ ଦେଖିଲେ କେତେ। उतना ही रखो। ଏବେ ପାଗୁଲ ବାବୁ ଜଳାଭିଷେକ କରିବେ।
4 ଘଣ୍ଟା।
ଦେଖ, ପିଲାମାନେ କେମିତି ପଇସା ଆଣିବା ପାଇଁ କେମିତି ଯାଉଛନ୍ତି। ବାପରେ ବାପରେ, ଇଏ ତ ଏବେ ଶିବ ହେଇଯାଇଥାନ୍ତେ। ଏବେ ସବୁ କିଛି ସରିଗଲା। ଏବେ ଆମେ ଠାକୁର ଦର୍ଶନ କରିବୁ ଏବଂ ଘରକୁ ଯିବୁ। ଆସନ୍ତୁ, ବାଟରେ କଥା ହେବା, ନହେଲେ ଘରେ ପହଞ୍ଚିକି କଥା ହେବା ଆଉ।